3 ଦିନ ସଂଘର୍ଷ ପରେ ଜୀବନ ହାରିଲେ ସୁନ୍ଦରଗଡ଼ ଲାଞ୍ଜି ବେର୍ନାର ଛାତ୍ରୀ। ରାଉରକେଲା ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗତ ଶନିବାର 90% ପୋଡ଼ି ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଜଣେ ଯୁବକ ଗିରଫ। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20। ଆଜି ବାରବାଟୀରେ ଦୁଇ ଦଳର ନେଟ୍ ପ୍ରାକ୍ଟିସ୍। 6 ଓ 7 ନମ୍ବର ଗ୍ୟାଲେରୀରେ ଦର୍ଶକ ଦେଖିପାରିବେ ଖେଳାଳିଙ୍କ ଅଭ୍ୟାସ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା ତଦନ୍ତ ଦାବି କଲେ ପତ୍ନୀ ଶ୍ରେୟା ମିଶ୍ର। ମୃତ୍ୟୁର ରହସ୍ୟ ପଦାକୁ ଆସିବା ନିହାତି ଜରୁରୀ କହିଲେ ହ୍ୟୁମାନଙ୍କ ପତ୍ନୀ। ଅଭିନେତା ଅନୁଭବ ବି କରିଛନ୍ତି ସମାନ ଦାବି। ରାତି ତମାମ ମାଲକାନଗିରି ଏମ୍ଭି 26 ଗାଁରେ ପୋଲିସର ପହରା। ଆଖପାଖ ଗାଁରେ ବି କଡ଼ା ସୁରକ୍ଷା। ପୋଲିସ ଓ ବିଏସ୍ଏଫ୍ ଯବାନ ମୁତୟନ। ସମ୍ପର୍କୀୟ ଏବଂ ଅନ୍ୟତ୍ର ଆଶ୍ରୟ ନେଇଛନ୍ତି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ଆରମ୍ଭ। ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲାପାଳଙ୍କ ବୁଝାସୁଝା। ବନ୍ଦେ ମାତରମ୍ ଉପରେ ସଂସଦରେ ଆଜି ଆଲୋଚନା। ଲୋକସଭାରେ ବିତର୍କର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 10 ଘଣ୍ଟା ଆଲୋଚନା ପାଇଁ ସମୟ ଧାର୍ଯ୍ୟ। ବନ୍ଦେ ମାତରମ୍କୁ 150 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ। ଦୁର୍ଘଟଣାରେ ଯାତ୍ରା କଳାକାର ଗୁରୁ ପୃଷ୍ଟିଙ୍କ ମୃତ୍ୟୁ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର କେନାଲ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରା ସ୍ଥଳକୁ ଯିବାବେଳେ ଅଘଟଣରେ ଚାଲିଗଲା ଜୀବନ। ଝୁରୁଛି ମା, ଝୁରୁଛନ୍ତି ଦର୍ଶକ। ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ତନାଘନା। ଗିରଫ ହେଲା ଜଣେ ଅଭିଯୁକ୍ତ। ରାଜମୋହନ ପ୍ରସାଦକୁ କରାଯିବ ଅଧିକ ପଚରାଉଚରା। ସାମ୍ନାକୁ ଆସିବ ନୂଆ ତଥ୍ୟ। କଲବଲ କରୁଛି ଶୀତ, କଷ୍ଟ ବଢ଼ାଉଛି ଘନ କୁହୁଡ଼ି। କୋଇଡ଼ାରେ କୁହୁଡ଼ିର ଆସ୍ତରଣ। 8 ଡିଗ୍ରୀ ତଳକୁ ଖସିଲା ପାରଦ। ଜନଜୀବନ ଅସ୍ତବ୍ୟସ୍ତ, ଯାନବାହନ ଚଳାଚଳରେ ବାଧା।